ଭୁବନେଶ୍ୱର ସୁନ୍ଦରପଦାରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ଡିସିପିଙ୍କ ସୂଚନା, ଅପରାଧ ଘଟାଇବା ପାଇଁ ଘର ଭିତରେ ଭିଡ଼ା ଯାଉଥିଲା ବୋମା। ଘଟଣାସ୍ଥଳରୁ ବାରୁଦ ଜବତ। ଏପଟେ ବିସ୍ଫୋରଣରେ ଦୁଇ ଯୁବତୀଙ୍କ ସହିତ ଚାରି ଗୁରୁତର। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ନିଯୁକ୍ତି ପ୍ରକ୍ରିୟା କେବେ ଆରମ୍ଭ ହେବ ପଚାରିଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏସ୍ଆଇ ନିଯୁକ୍ତି ନେଇ ଗଠନ ହୋଇଛି ନୂଆ କମିଶନ। ପିୟୁସି ସାର୍ଟିଫିକେଟ୍ ନଥିଲେ ବି ଟାଙ୍କିରେ ମିଳିବ ପେଟ୍ରୋଲ। ଗାଡ଼ିରେ ଚାଲାଣ ଥିଲେ ବି ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ବାହନ ପୋର୍ଟାଲରେ ସଂଶୋଧନ ପାଇଁ ବି ନିର୍ଦ୍ଦେଶ। ଗୁଟଖା ବ୍ୟାନ୍ ପରେ ରାଜଧାନୀରେ ପୋଲିସର ବଡ଼ଧରଣର ରେଡ୍। ଭରତପୁର ଥାନା ଉପକଣ୍ଠ କୋଳଥିଆ ଅଞ୍ଚଳରୁ ବିପୁଳ ଗୁଟଖା ପ୍ୟାକେଟ୍ ଆଉ ପାନ ମସଲା ଜବତ। ଗୋଦାମ ଘର ସିଲ୍ କଲା ପୋଲିସ। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ 8, 8 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ 2ଟା ବନ୍ଦ ଡାକରା ଓ କଂଗ୍ରେସର ସମର୍ଥନ ଘୋଷଣା। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀରେ ଉଭୟ ମିଳିତ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ କହିଲେ, ୟୁରୋପ ଭାରତ ମଧ୍ୟରେ ନୂଆ ଅଧ୍ୟାୟ, ବିଶ୍ୱରେ ଆଣିବ ସ୍ଥିରତା, ପ୍ରୋତ୍ସାହିତ ହେବ ଉତ୍ପାଦନ କ୍ଷେତ୍ର। ଆଜିଠୁ ଦୁଲୁକିବ ଖଣ୍ଡଗିରି। ଜଲୱା ଦେଖାଇବେ 15 ଯାତ୍ରା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ନାଚିବେ ଚାରି ପାର୍ଟି। ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ସେପଟେ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ କହିଲେ ବିଧାୟକ ବାବୁ ସିଂ।